ଧନ, ସେ କ'ଣ ହଉଛି? ସେ କ'ଣ ଘର ଦ୍ୱାର କ'ଣ ହଉଛି ଏଇନା ଅନେଇଲୁ। ଆଈ ଆସିଲେ ଏଇନା ଦବ ଧରିକି। ଖଟ ଫଟ ଯାହା କରୁଛୁ, ଆଈ ଆସିଲେ ଏଇନା ଦବ ଧରିକି ଛେଚିବ।
ମାତ୍ର ଆଉ 3 ମିନିଟ୍।
ଭଗବାନ, 3 ମିନିଟ୍ ଭିତରେ ଏବେ କେମିତି ବାହାଘର ହବ?
ହେଇଯିବ ସେଇ 3 ମିନିଟ୍।
ଯାଇ ବୁଟ ଆଳୁ ତରକାରୀ କରିବା। ତାକୁ ସିଝେଇ ଦେଇକି ରଖିଦେଇଛି। ପିଠା ହେବ ଅରୁଆରେ, ଆଜି ମଙ୍ଗଳବାର ତ ବୁଟ ଆଳୁ ତରକାରୀ। ଯିବ ଭାରି? ହଁ। ଘରେ କେହି ନାହାନ୍ତି, ଘରେ କେହି ନାହାନ୍ତି, ଯାଇଛନ୍ତି ମାର୍କେଟ। ବୋଉ ଆଉ ମୋ ଦୁଇ ଭଉଣୀ, ଭାଉଜ, ଭାଇ, ପୁଅ, ମାନେ ସମସ୍ତେ ଯାଇଛନ୍ତି ମାର୍କେଟ। ଆମେ ମା ପୁଅ ଯାଇନୁ, ଘରେ ଅଛୁ। ତ ଚକୁଳି ପିଠା ହେବ, ତରକାରୀଟା ହେବ। ମୁଁ କହିଲି ସେ ତ ଆସିଲା ବେଳକୁ କେତେବେଳେ ହେବ, ମୁଁ ସେଥିପାଇଁ ଯାଉଛି ରୋଷେଇ କରିଦେବି, ତରକାରୀ କରିଦେବି। 8ଟା ବାଜିଲାଣି, କେତେବେଳକୁ ଆସିବି? ଆଇଲା ବେଳକୁ ବୋଧେ 10ଟା ହେବ, କାହିଁକିନା ଗଲେ 6ଟାରେ ଗଲେ ମାର୍କେଟ ଯାଇଛନ୍ତି, 1 ନମ୍ବର ମାର୍କେଟ, 6ଟାରେ ଗଲେ। ମୁଁ ତ ପ୍ରାୟ ଯାଉଛି, ସେଥିପାଇଁ ମୋର ଇଚ୍ଛା ହେଲାନି ଯିବା ପାଇଁ। ଆଉ ବର୍ଷା ବି ପାଗଟା ହେଉଛି, ମୋର ଇଚ୍ଛା ହେଲାନି ଯିବା ପାଇଁ। ଏଇଟା ମା ପୁଅ ସେଠି ଘରେ ରହିଲୁ, ସେ ତାଙ୍କର ଯାଇଛନ୍ତି। ଏଠି ଆମର ଗୋଟେ ମା ଦେଖୁଛନ୍ତି ଟିଭି, ଆଉ ସେଠି ଗୋଟେ ପିଇସା ଥିଲେ, ଏଇନା ପଳେଇଲେ। ଆଉ କୁନୁ ମୁନୁ ଏଇଠି ଅଛି, ମୋ ପୁଅ ଖେଳୁଛି। ଖେଳୁଛନ୍ତି ଦୁଇଟା ଖେଳୁଛନ୍ତି। ଯା ଖେଳିବ ଯାଅ। ଯାଉଛି, ତରକାରୀଟା ତେଲ ତାତି ଯିବନି, ମୁଁ ଯାଇ ତରକାରୀଟା କରେ। ଆମେ କାଲି ଯାଇଥାନ୍ତୁ, ଆଜି କ'ଣ ପୂର୍ଣ୍ଣମୀ, ଯେଉଁ ଅମାବାସ୍ୟା, କାଲି ପତିବ ତ ଯାଇ ହେବନି। ତାପରେ ବାର ଅବାର ପଡ଼ିଯାଉଛି। ତରକାରୀ ପୁଣି ଯାଇକି ସୋମବାର। ଏଠି କ'ଣ ଭାଉଜ ରୋଷେଇ କରୁଛନ୍ତି ନା, ତ ଅଭ୍ୟାସ ଆମର କମିଗଲାଣି। ତ ଖୋଜିଲା ବେଳକୁ ସବୁ ଜିନିଷ ଖୋଜିଲା ବେଳକୁ ମୁସ୍କିଲ ହେଇଯାଉଛି। କାହିଁକିନା ଆଗରୁ ଆମେ ରୋଷେଇ କରୁଥିଲୁ, ତାପରେ ଭାଉଜ ଆଇଲା ପରଠୁ ଭାଉଜ ତାଙ୍କ ରୋଷେଇ କରୁଛନ୍ତି, ତ ଆମେ ଆଉ କରୁନୁ ରୋଷେଇ, ତ ଆମ ଅଭ୍ୟାସଟା କମିଗଲାଣି। କେଉଁଠି କ'ଣ ଥୁଆ ହେଇଛି, ଭାଉଜ କ'ଣ ଯୋଗାଡ଼ ଦେଇକି ଯାଇଛନ୍ତି। ଭାଉଜ କହିଲେ ତମେ ପାଇବ କି ନ ପାଇବ, ସେଥିପାଇଁ ଯୋଗାଡ଼ ଦେଇକି ଯାଇଛନ୍ତି, ସବୁ ଥୋଇ ଥାଇକି ଯାଇଛନ୍ତି, ଖୋଜିବାକୁ ପଡ଼ିବ ବୋଲି। ସେ ହେଙ୍ଗୁ ପକେଇଲି, କାରଣ ଅରୁଆରେ ହେବ ନା, ସେ ହେଙ୍ଗୁ ପକେଇଦେଲି। ଏଠି ଅଦା ଛେଚିକି ରଖିଛି, ଅଦା ନେଇଯିବା। ଏଠି ଟମାଟର ବି ନେଇଛି। ଅଦା ଟିକେ ଲାଲ ହେଇଯାଉ। ସିଝେଇବାରେ ଲୁଣ ପକେଇ ଦେଇଥିଲି, ଜଷ୍ଟ ଟିକେ ମସଲାରେ ପକେଇଦେବା ଅଳ୍ପ ହାଲକେଇକି।
ଲଙ୍କାଗୁଣ୍ଡ ଟିକେ ପକେଇଦେବା। ଅଦା ଛେଚା ପାଣିଟା ଟିକେ ଦେଇଦେବା। ହଳଦୀ ପାଉଡ଼ର ଟିକେ ପକେଇଦେବା। ଜିରା ପାଉଡ଼ର, ସବଜି ମସଲା, କରୁଯିବା। ଏସବୁ ପକା ହେଇଗଲା। ଆଉ ଟିକେ ଦେଖେଇଦେଲୁ ଟିକେ। ତ କରିଦେଇଛି, ଆମେ ଥୋଇଦେବା ସବୁ। ପୁଅ, ରିମୋଟ ଥୋଇଦେ। ତାପରକୁ ମେଥି ଟିକେ ପକେଇଦେବା, କସ୍ତୁରୀ ମେଥି। କ'ଣ? ହଁ, ଟିକେ ପ୍ରିନ୍ସ ଟିକେ ବୁଲେଇଦେବେ। କସ୍ତୁରୀ ମେଥି ଟିକେ ପକେଇଦେଲି। ଯାଏ ସେ ଟିଭି କାଇଁ ବନ୍ଦ କଲୁ? ଘରେ କେହି ନାହାନ୍ତି ତ ସେ ହଇରାଣ କରୁଛି, ଟିଭି ବନ୍ଦ କରିସାରିଲାଣି। ତ ସବୁ ପଡ଼ିଗଲା, ଲାଷ୍ଟକୁ ଗରମ ମସଲା ପଡ଼ିବ। ତାପରେ ଓହ୍ଲେଇଦେବି। ଟିଭି ମୋ ପୁଅ ବନ୍ଦ କରିଦେଇଛି। ଟିଭି କାଇଁ ବନ୍ଦ କଲୁ? ଶାଶୁ ମା ଦେଖୁଛନ୍ତି ବସିକି। ଘରେ ଦେଖୁନ ଖଟଟା କ'ଣ କରିଛି ମୋ ପୁଅ।
ଜାଣିଛୁ କହିଲୁ ମୋର। ଓହୋ, ମୁଁ ତାକୁ ଭାରି କଷ୍ଟ ଲାଗିଛି।
ଯାଇ ଦେଖିବା। ସେ ସେଠି ଦେଖୁଛନ୍ତି ଆମ ମା ଜଣେ ସାନ ମା, ମାନେ ମୋ ମାର ସେ ସାନ ଯା। ତ ସେ ଦେଖୁଛନ୍ତି ଟିଭିଟାକୁ ବନ୍ଦ କରିଦେ, ଘରେ କେହି ନାହାନ୍ତି ତ ଏକା, ସେଥିପାଇଁ ସେ। ତାପରେ ସେ ବି ସବୁବେଳେ ମା ଆସନ୍ତି ଦେଖନ୍ତି, ତ ଆସନ୍ତି। ଟିଭିଟାକୁ ବନ୍ଦ କରିଦେଉଛି। ଦେ ଧନ।
ଧନ।
ଯଦି ଏଇଠି ଯଦି ଇଏ ହବ ସେ ରିମୋଟ, ଆଉ ଗୋଟେ ରିମୋଟ କ'ଣ ହେଲା?
କଣ ଢାଳି ଯାଇଛି?
ପାଣି। ମସଲା ହେଇ ଆସିଲାଣି। ଏବେ ସିଝେଇକି ରଖିଛି ଭଣ୍ଡା, ଆଳୁ, କଖାରୁ, ତ ତାକୁ ଆମେ ଢାଳିଦେବା।
ଆଉ ଟିକେ ଦେଇଦେବା ପାଣି, କାହିଁକିନା ପିଠା ଖିଆ ହେବ ନା, ଚକୁଳି ପିଠା ଖିଆ ହେବ ନା। ଟିକେ ଦେଇଦେବା ଫୁଟୁ। ଭଲ ତ ଦେଖାଯାଉଛି, ଖାଇଲେ ଜଣାପଡ଼ିବ କେମିତି ହେଇଛି ତରକାରୀଟା। ଖାଲି ଘର ଲୋକ ଆସିବେ ତ ଖାଇଲେ କହିବେ ତରକାରୀଟା କେମିତି ହେଇଛି। ଏଠି ଫୁଟୁଥାଉ, ପ୍ରେସରଟା ଟିକେ ମାଜିଦେବା। ମୋ ବୁଟ ଆଳୁ ତରକାରୀ ରେଡ଼ି। ମୁଁ ଏବେ ପକେଇଦେବି। ଏବେ ପୋଛାପୋଛି ବି କରିଦେଇଛି। ଏବେ ଟିକେ ଗରମ ମସଲା ପକେଇଦେବା।